ଲାଜ ଲାଗବାର କଥା। ଇହାଦେ ସେ 25 ବର୍ଷର ଯେନ୍ ସରକାର ଥିଲା, ଆମର ପଶ୍ଚିମାଞ୍ଚଳର ସବୁ ଅସ୍ତିତ୍ୱକେ ମେଟାବାର ଲାଗି ଟିକେ ବି ଦୂର ନାଇଁ କରି। ତ ଆମେ ଇନୁ ଇଆଡ଼କେ ଦାବି କରୁଛୁଁ, ଯଦି ଦିହେଁ ସୁରେନ୍ଦ୍ର ସାଏର ରକତ ବୁହୁଛେ, ଯଦି ତମର ଇଷ୍ଟ ଦେବୀ ସମଲେଇ ମା ଏ, ଇନୁ ଇଆଡ଼କେ ଯେନ୍ ନେତା ମନ୍ତ୍ରୀ ବିଧାନସଭାକେ ଯିବ, ସୁର ରାଉତକେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ଦାବି କରବ ଯେ ଆମର ଯେତ୍କି ବି ପଶ୍ଚିମାଞ୍ଚଳର ଯେତ୍କି ବି ଶହୀଦ ଲୋକ ଅଛନ୍, ତାକର ନାଁରେ ସବୁ ସ୍କୁଲ କଲେଜରେ ଇତିହାସ ପଢ଼ାଯାଉ, ପାଠ ପଢ଼ାଯାଉ।
ଶୁଣାଉନି।
ସାର୍, ମାଧବ ସିଂ ଯୋଜନାରେ ତାଙ୍କୁ ପଇସା ଦିଆହବ, ସେମାନେ ଆଉଥରେ ପାଠ ପଢିବା ପାଇଁ। ସେମାନେ ଅଧାରୁ ପାଠ ଛାଡ଼ି।
ପଢୁନାହାନ୍ତି। ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାହେଇଛି ମାଧବ ସିଂ।
ଯେ ସେ କିଏ ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ? ମାଧବ ସିଂ କିଏ?
ମନ ଇଚ୍ଛା।
ତମେ ଏ
ତ ତାର ନିନ୍ଦାରେ, ତାର ପ୍ରତିବାଦରେ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାରେ ତାହାକେ ବିରୋଧ କରୁଛନ୍। ଆଉ ତାକର ଭୁଲଟା ବି ମୋର ହିସାବେ ନାଇଁ ଜାନି ବଲବାରଟା, ତାକର ଭୁଲଟା ବି କେତେ ଭୁଲ ସେ ଆମର ନେତା ମନ୍ତ୍ରୀ ମାନେ ଜାନବାର କଥା। ଯେନ୍ ନେତା ମନ୍ତ୍ରୀ ମାନେ କି ଆଜକା ପୂର୍ବ ଓଡ଼ିଶାର ଲୋକ ସାହସ କରେ ନ ଯେ ଆମର ଇନିର ଶହୀଦ ମାନଙ୍କୁ ନା ଜାନି ବୋଲୁଛନ୍। ଆର୍ ଜାନବେ ହେଲେ କେନ୍ତା କରି? ଛୁଆ ବେଲୁ ତ ଛୁଆ ମାନେ ବକ୍ସି ଜଗବନ୍ଧୁ ଦାସ, ପାଇକ ବିଦ୍ରୋହ ଇତିହାସରେ ପଢି ଆସୁଛନ୍, ଜାନି ଆସୁଛନ୍, ଶୁନି ଆସୁଛନ୍। ମାଧବ ସିଂ ନାଁରେ ଇତିହାସ ନାଇଁନ, ସୁରେନ୍ଦ୍ର ସାଏର ନାଁରେ ଇତିହାସ ନାଇଁନ, ପାର୍ବତୀ ଗିରି ନାଁରେ ଇତିହାସ ନାଇଁନ। ତ ସେ ଲୋକମାନେ ଜାନବେ କେନ୍ତି କରି ଯେ ଇମାନେ ମାନେ ଶହୀଦ ଆନ୍, ବୀର ପୁରୁଷ ଆନ୍, ଯେ କି ସ୍ୱାଧୀନତା ସଂଗ୍ରାମୀରେ ଗୁଟେ ଗୁଟେ ଘର ପରିବାର ମାୟା ମାଟକେ ମୁକଲାବାର ଲାଗି ବଳିଦାନ ଦେଇଛନ୍ ବୋଲିକିରି। ଲାଜ ଲାଗବାର କଥା। ଇହାଦେ ସେ 25 ବର୍ଷର ଯେନ୍ ସରକାର ଥିଲା, ଆମର ପଶ୍ଚିମାଞ୍ଚଳର ସବୁ ଅସ୍ତିତ୍ୱକେ ମେଟାବାର ଲାଗି ଟିକେ ବି ଦୂର ନାଇଁ କରି। ତ ଆମେ ଇନୁ ଇଆଡ଼କେ ଦାବି କରୁଛୁଁ, ଯଦି ଦିହେଁ ସୁରେନ୍ଦ୍ର ସାଏର ରକତ ବୁହୁଛେ, ଯଦି ତମର ଇଷ୍ଟ ଦେବୀ ସମଲେଇ ମା ଏ, ଇନୁ ଇଆଡ଼କେ ଯେନ୍ ନେତା ମନ୍ତ୍ରୀ ବିଧାନସଭାକେ ଯିବ, ସୁର ରାଉତକେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ଦାବି କରବ ଯେ ଆମର ଯେତ୍କି ବି ପଶ୍ଚିମାଞ୍ଚଳର ଯେତ୍କି ବି ଶହୀଦ ଲୋକ ଅଛନ୍, ତାକର ନାଁରେ ସବୁ ସ୍କୁଲ କଲେଜରେ ଇତିହାସ ପଢ଼ାଯାଉ, ପାଠ ପଢ଼ାଯାଉ, ଯେ ଛୁଆମାନେ କମ ସେ କମ ଜାନବେ କି ଆମର ବି ଥିଲେ ପୂର୍ବପୁରୁଷ, ଆମର ବି ଥିଲେ ଯେ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମୀ, କୋଶଲ ଲାଗି ଲଢ଼େଇ କରୁଥିଲେ, ଭାଷାର ଲାଗି ଲଢ଼େଇ କରୁଥିଲେ ବୋଲି ଇତିହାସରେ ଲେଖା ହେଲେ ସେ ଲୋକଟା ସବେ ଜାନବେ। ଆର୍ ଇ ଅବସ୍ଥା ଯଦି ଆପଣମାନେ ଯଦି ଇଟା ଯଦି ଆଗକେ ନାଇଁ ଉଠାବେ ଆବାଜ, ତ ଆଗାମୀ ଦିନକେ ଟୋଟାଲ ସବୁ ଆମର ଇଆଡ଼ର ଜିନିଷ ବିଲୁପ୍ତ କରିନେବେ ସେ କଟକିଆ ସରକାର ଆର୍ ପୂର୍ବ ଓଡ଼ିଶାର ଲୋକ। ହେତ୍କି କହୁଛେଁ, ଜୁହାର।